ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। କଟକ ଜିଲ୍ଲା କାନପୁର ଥାନା ଚମ୍ପେଶ୍ୱର ଅଞ୍ଚଳରୁ ଧରାପଡ଼ିଲା ମାଷ୍ଟର ମାଇଣ୍ଡ। ଏଯାଏ ଧରାପଡ଼ିଲେଣି 8 ଅଭିଯୁକ୍ତ। ଫେବୃଆରୀରେ ନୂଆ ରେକର୍ଡ କଲା ତାତି। 1901 ପରେ ଦେଶର ସବୁଠୁ ଉତ୍ତପ୍ତ ମାସ। ଜାନୁଆରୀ ଥିଲା ତୃତୀୟ ଉତ୍ତପ୍ତ ମାସ। ମାର୍ଚ୍ଚରୁ ମେ ଯାଏ ଉପର ମୁହାଁ ହେବ ପାରଦ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ଭଦ୍ରକ ବାସୁଦେବପୁର ରାମଚନ୍ଦ୍ରପୁର ଗାଁରେ ଚାଞ୍ଚଲ୍ୟ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। କିଏ କଣ ପାଇଁ କଲା ଏସିଡ୍ ମାଡ଼, କାରଣ ଅସ୍ପଷ୍ଟ। ନବଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଝିଅ ଦୀପାଳି ଓ ପୁଅ ବିଶାଳଙ୍କୁ ହାଜର ହେବା ପାଇଁ ନୋଟିସ୍। ତଦନ୍ତକୁ ନେଇ ଆପତ୍ତି ଥିଲେ ଜଣାଇପାରିବେ। ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା। ଟ୍ରମ୍ପ ଜେଲେନ୍ସ୍କି ମୁହାଁମୁହିଁ। ଯୁଦ୍ଧ ବିରାମ ପାଇଁ ୟୁକ୍ରେନ ରାଷ୍ଟ୍ରମୁଖ୍ୟଙ୍କୁ ଟ୍ରମ୍ପ ଶୁଣାଇଲେ ଚରମ ବାଣୀ। ଜେଲେନ୍ସ୍କିଙ୍କୁ କହିଲେ ମୂର୍ଖ ରାଷ୍ଟ୍ରପତି। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସୁକାଉଛି କିଭ୍। ସେପଟେ ଅକ୍ତିଆର କରିଥିବା ଅଞ୍ଚଳ ନ ଛାଡ଼ିବା ଯାଏ ପୁଟିନଙ୍କ ସହ ସାଲିସର ପ୍ରଶ୍ନ ଉଠୁନି କହିଲେ ୟୁକ୍ରେନ ରାଷ୍ଟ୍ରପତି। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। ବରଫ ପାହାଡ଼ ତଳେ ଫସି ରହିଛନ୍ତି ଆଉ 8 ଶ୍ରମିକ। 47 ଜଣ ସୁରକ୍ଷିତ ଉଦ୍ଧାର। ଉଦ୍ଧାର କାର୍ଯ୍ୟରେ ITBP, BRO ଯବାନ ଏବଂ ସେନାର 4 ହେଲିକପ୍ଟର ନିୟୋଜିତ।